ଓମ୍ ଶାନ୍ତି। ଆଜି 21/2/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଆତ୍ମ ଅଭିମାନ ବିଶ୍ୱର ମାଲିକ କରାଇଥାଏ ଏବଂ ଦେହ ଅଭିମାନ କାଙ୍ଗାଳ କରିଦେଇଥାଏ। ସେଥିପାଇଁ ଆତ୍ମ ଅଭିମାନୀ ହୁଅ। ପ୍ରଶ୍ନ, କେଉଁ ଅଭ୍ୟାସ ଅଶରୀରୀ ହେବାରେ ବହୁତ ସହଯୋଗ କରିଥାଏ? ଉତ୍ତର, ନିଜକୁ ସର୍ବଦା ଅଭିନେତା ମନେକର। ଯେପରି ଅଭିନେତାମାନେ ନିଜର ଅଭିନୟ ସରିବା ମାତ୍ରେ ବସ୍ତ୍ର ଓହ୍ଲାଇ ଦେଇଥାନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ଏହି ଅଭ୍ୟାସ କରିବାକୁ ହେବ। ତୁମର କର୍ମ ସମାପ୍ତ ହେବା ମାତ୍ରେ ପୁରୁଣା ବସ୍ତ୍ରକୁ ଛାଡ଼ି ଅଶରୀରୀ ହୋଇଯାଅ। ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ଅଭ୍ୟାସ କରିଚାଲ। ଏହା ହିଁ ହେଉଛି ପବିତ୍ର ହେବାର ସହଜ ଉପାୟ। ଶରୀରକୁ ଦେଖିବା ଦ୍ୱାରା ବିକାରୀ ସଂକଳ୍ପ ଆସିଥାଏ, ସେଥିପାଇଁ ଅଶରୀରୀ ହୁଅ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, କାରଣ ପିଲାମାନେ ବହୁତ ଅବୁଝା ହୋଇଯାଇଛନ୍ତି। ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ ବୁଝାଇଥିଲି ଏବଂ ଦୈବୀ କର୍ମ ଶିଖାଇଥିଲି। ତୁମେମାନେ ଦେବୀ ଦେବତା ଧର୍ମର ଥିଲ। ପୁଣି ଡ୍ରାମାର ଯୋଜନା ଅନୁଯାୟୀ ପୁନର୍ଜନ୍ମ ନେଇ ନେଇ ଏବଂ କଳା କମ୍ ହୋଇ ଏଠାରେ ବର୍ତ୍ତମାନ ତୁମେ ବିଲକୁଲ କଳାହୀନ ହୋଇଯାଇଛ। କାହିଁକି ନା ଏହା ହେଉଛି ତମ ପ୍ରଧାନ ରାବଣର ରାଜ୍ୟ। ଏହି ରାବଣ ରାଜ୍ୟ ମଧ୍ୟ ପ୍ରଥମେ ସତ୍ତ୍ୱ ପ୍ରଧାନ ଥିଲା, ପୁଣି ସତ୍ତ୍ୱ ରଜୋ ତମ ହେଲା। ଏହା ତ ବିଲକୁଲ ତମ ପ୍ରଧାନ ହୋଇଯାଇଛି। ବର୍ତ୍ତମାନ ଏହାର ଅନ୍ତିମ ସମୟ। ଏହି ରାବଣ ରାଜ୍ୟକୁ ହିଁ ଆସୁରୀ ରାଜ୍ୟ କୁହାଯାଉଛି। ରାବଣକୁ ଜଳାଇବାର ଫେସନ ଏଇ ଭାରତରେ ହିଁ ରହିଛି। ଭାରତବାସୀ ହିଁ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ ବୋଲି କହୁଛନ୍ତି। ସତ୍ୟ ଯୁଗରେ ରାମ ରାଜ୍ୟ ଏବଂ କଳିଯୁଗରେ ରାବଣ ରାଜ୍ୟ ହୋଇଥାଏ। ଏହା ବହୁତ ବୁଝିବାର କଥା। ବାବା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଭଲ ଭଲ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ନ ବୁଝିବା କାରଣରୁ ନିଜର ଭାଗ୍ୟକୁ ହରାଉଛନ୍ତି। ରାବଣର ଅବଗୁଣ ପ୍ରତି ଆକର୍ଷିତ ହୋଇଯାଉଛନ୍ତି। ନିଜେ ମଧ୍ୟ ଦୈବୀ ଗୁଣର ବର୍ଣ୍ଣନା କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେମାନେ ହିଁ ସେଇ ଦେବୀ ଦେବତା ଥିଲ। ତୁମେ ହିଁ 84 ଜନ୍ମ ଭୋଗ କରିଛ। ତୁମକୁ ଏହାର ଅନ୍ତର ବୁଝାଯାଉଛି। ତୁମେ କାହିଁକି ତମ ପ୍ରଧାନ ହୋଇଛ? ଏହା ହେଉଛି ରାବଣ ରାଜ୍ୟ। ରାବଣ ହିଁ ସବୁଠାରୁ ବଡ଼ ଶତ୍ରୁ ଅଟେ, ଯିଏ ଭାରତକୁ ଏତେ କାଙ୍ଗାଳ ଏବଂ ତମ ପ୍ରଧାନ କରିଦେଇଛି। ରାମ ରାଜ୍ୟରେ ଏତେ ମନୁଷ୍ୟ ନଥାନ୍ତି। ସେଠାରେ ତ କେବଳ ଗୋଟିଏ ଧର୍ମ ଥିଲା। ଏଠାରେ ସମସ୍ତଙ୍କ ଭିତରେ ଭୂତର ପ୍ରବେଶତା ହୋଇଛି, ଅର୍ଥାତ୍ ସମସ୍ତେ ବିକାରୀ ହୋଇଯାଇଛନ୍ତି। ସମସ୍ତଙ୍କ ଭିତରେ କ୍ରୋଧ, ଲୋଭ, ମୋହର ଭୂତ ରହିଛି ନା। ଆମେ ଆତ୍ମା ଅବିନାଶୀ, ଏହି ଶରୀର ବିନାଶୀ, ଏକଥା ମଧ୍ୟ ଭୁଲି ଯାଇଛନ୍ତି। ଆତ୍ମ ଅଭିମାନୀ ହେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି। ଦେହ ଅଭିମାନ ଏବଂ ଆତ୍ମ ଅଭିମାନ ଭିତରେ ରାତି ଦିନର ଫରକ ରହିଛି। ଆତ୍ମ ଅଭିମାନୀ ଦେବୀ ଦେବତା ସାରା ବିଶ୍ୱର ମାଲିକ ହୋଇଯାଉଛନ୍ତି। ଦେହ ଅଭିମାନ ଆସିବା ଦ୍ୱାରା କଙ୍ଗାଳ ହୋଇଯାଉଛନ୍ତି। ଭାରତ ସୁନାର ଚଢ଼େଇ ଥିଲା, ଯଦିଓ ଏଇ କଥା କହୁଛନ୍ତି କିନ୍ତୁ କିଛି ବି ବୁଝୁନାହାନ୍ତି। ଶିବ ବାବା ଆସି ଆମର ବୁଦ୍ଧିକୁ ଦୈବୀ ବୁଦ୍ଧି କରୁଛନ୍ତି। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ବିଶ୍ୱର ମାଲିକ ଥିଲେ। କେବେ ଶୁଣିଛ ଏମାନଙ୍କୁ କିଏ ରାଜତ୍ୱ ଦେଇଥିଲେ? ସେମାନେ ଏଭଳି କେଉଁ କର୍ମ କରିଥିଲେ ଯାହାଦ୍ୱାରା ଏତେ ଉଚ୍ଚ ପଦ ପ୍ରାପ୍ତ କରିଥିଲେ? ଏହା କର୍ମର କଥା ଅଟେ ନା। ମନୁଷ୍ୟ ଆସୁରୀ କର୍ମ କଲେ ତାହା ବିକର୍ମ ହୋଇଯାଇଥାଏ। ସତ୍ୟ ଯୁଗରେ କର୍ମ ଅକର୍ମ ହୋଇଥାଏ। ସେଠାରେ କର୍ମର ଖାତା ରହିବ ନାହିଁ। ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ ନିଜେ ନ ବୁଝିବା କାରଣରୁ ବହୁତ ବିଘ୍ନ ପକାଉଛନ୍ତି। କହୁଛନ୍ତି ଶିବ ଶଙ୍କର ଏକ ଅଟନ୍ତି। ଆରେ ନିରାକାର ଶିବଙ୍କୁ ତ ଏକାକୀ ହିଁ ଦର୍ଶାଇଛନ୍ତି, ଶଙ୍କର ପାର୍ବତୀଙ୍କୁ ଏକତ୍ର ଦେଖାଉଛନ୍ତି। ଉଭୟଙ୍କର କର୍ତ୍ତବ୍ୟ ବିଲକୁଲ ଅଲଗା ଅଲଗା ଅଟେ। ମିନିଷ୍ଟର ଏବଂ ପ୍ରେସିଡେଣ୍ଟକୁ ଏକ ବୋଲି କିପରି କହିବା? ଉଭୟଙ୍କର ପଦ ବିଲକୁଲ ଅଲଗା। ତେବେ ଶିବ ଶଙ୍କରଙ୍କୁ ଏକ ବୋଲି କିପରି କହିଦେଉଛନ୍ତି? ବର୍ତ୍ତମାନ ତୁମେ ଜାଣୁଛ ଆମେ କେତେ ବିକାରୀ ଥିଲୁ। ବିକାର ଦ୍ୱାରା ହିଁ ଜନ୍ମ ନେଉଥିଲୁ। ସନ୍ନ୍ୟାସୀମାନେ ମଧ୍ୟ ବିକାର ଦ୍ୱାରା ଜନ୍ମ ନେଇ ପୁଣି ସନ୍ନ୍ୟାସ କରୁଛନ୍ତି। ସତ୍ୟ ଯୁଗରେ ଏସବୁ କଥା ନଥାଏ। ବର୍ତ୍ତମାନ ସମୟରେ ଆତ୍ମା ଏବଂ ଶରୀର ଉଭୟ ତମୋ ପ୍ରଧାନ ହୋଇଯାଇଛି। ତମୋ ପ୍ରଧାନ ଆତ୍ମା କେବେ ବି ମୁକ୍ତିଧାମକୁ ଯାଇପାରିବ ନାହିଁ। ପବିତ୍ର ହେଲେ ହିଁ ଯିବ। ଅପବିତ୍ର ଆତ୍ମା ଘରକୁ ଫେରିପାରିବ ନାହିଁ। ଏକଥା ମିଥ୍ୟା ଯେ ଅମୁକ ବ୍ରହ୍ମରେ ଲୀନ ହୋଇଗଲେ, କିନ୍ତୁ ଜଣେ ହେଲେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ସେଠାରେ ଯେପରି ବଂଶାବଳୀ ତିଆରି ହୋଇଛି ସେହିପରି ହିଁ ରହିଥାନ୍ତି। ଏକଥା ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ। ନିର୍ବିକାରୀ ହେବା ପାଇଁ ବହୁତ କଷ୍ଟ ସହନ କରିବାକୁ ପଡ଼ିଥାଏ। ନାମ ରୂପକୁ ଦେଖିବା ଦ୍ୱାରା ଅନେକଙ୍କର ବିକଳ୍ପ ଆସିଥାଏ। ତେଣୁ ଭାଇ ଭଉଣୀ ସମ୍ବନ୍ଧରେ ମଧ୍ୟ ପତିତ ହୋଇଯାଉଛନ୍ତି। ଏଠାରେ ତ ସବୁଠାରୁ ଅଧିକ କାମ ବିକାରର ବଶୀଭୂତ ହେଉଛନ୍ତି। କାମ ବିକାର ବିନା ରହିପାରୁନାହାନ୍ତି। ଏହି ବିକାର ଯେପରି ତାଙ୍କ ପାଇଁ ମାତା ପିତାଙ୍କ ବର୍ଷା ଅଟେ। ଏଠାରେ ତୁମକୁ ରାମଙ୍କର ସମ୍ପତ୍ତି ଅର୍ଥାତ୍ ପବିତ୍ରତାର ସମ୍ପତ୍ତି ମିଳୁଛି। ସେଠାରେ ବିକାରର କୌଣସି କଥା ହିଁ ନାହିଁ। ଭକ୍ତମାନେ କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ ଅଟନ୍ତି। ତୁମେ ଶ୍ରୀକୃଷ୍ଣଙ୍କୁ 84 ଜନ୍ମ ନେଉଥିବାର ଦର୍ଶାଉଛ। ଆରେ ଭଗବାନ ତ ନିରାକାର ଅଟନ୍ତି, ତାଙ୍କର ନାମ ହେଉଛି ଶିବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଏଥିପାଇଁ ବାବାଙ୍କୁ ଦୟା ମଧ୍ୟ ଆସୁଛି। ବାବା ଦୟାର ସାଗର ଅଟନ୍ତି ନା। ଇଏ କେତେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ କେତେ ବୁଦ୍ଧିମାନ ସନ୍ତାନ ଅଟନ୍ତି ଏବଂ ଆକର୍ଷଣୀୟ ମଧ୍ୟ ଅଟନ୍ତି। ଯାହାଙ୍କ ପାଖରେ ଜ୍ଞାନ ଏବଂ ଯୋଗର ଶକ୍ତି ଥାଏ, ସେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ପାଠୁଆଙ୍କୁ ସତ୍କାର ମିଳିଥାଏ, ଅପାଠୁଆଙ୍କୁ ନୁହେଁ। ଏକଥା ତୁମେ ଜାଣିଛ ଯେ ବର୍ତ୍ତମାନ ସମୟରେ ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି, କିଛି ହେଲେ ବି ବୁଝୁନାହାନ୍ତି। ଶିବ ଏବଂ ଶଙ୍କରଙ୍କର ଅନ୍ତର ବିଲକୁଲ ସ୍ପଷ୍ଟ। ସିଏ ମୂଳବତନରେ ଏବଂ ଇଏ ସୂକ୍ଷ୍ମ ବତନରେ ରହିଥାନ୍ତି। ତେବେ ସମସ୍ତେ ଏକାଭଳି କିପରି ହେବେ? ଏହା ତମୋ ପ୍ରଧାନ ଦୁନିଆ ଅଟେ। ରାବଣ ଆସୁରୀ ସମ୍ପ୍ରଦାୟର, ସିଏ ଶତ୍ରୁ ଅଟେ, ଯିଏକି ସମସ୍ତଙ୍କୁ ନିଜ ଭଳି କରିଦେଉଛି। ବର୍ତ୍ତମାନ ବାବା ତୁମକୁ ନିଜ ସମାନ ଦୈବୀ ସମ୍ପ୍ରଦାୟ କରୁଛନ୍ତି। ସେଠାରେ ତ ରାବଣ ରହିବ ନାହିଁ। ଅଧାକଳ୍ପ ରାବଣକୁ ଜଳାଇ ଆସୁଛନ୍ତି। ସତ୍ୟ ଯୁଗରେ ହିଁ ରାମରାଜ୍ୟ ହୋଇଥାଏ। ଗାନ୍ଧିଜୀ ରାମରାଜ୍ୟ ଚାହୁଁଥିଲେ, କିନ୍ତୁ ସିଏ କିପରି ରାମରାଜ୍ୟ ସ୍ଥାପନ କରିପାରିବେ? ସିଏ କୌଣସି ଆତ୍ମ ଅଭିମାନୀ ହେବାର ଶିକ୍ଷା ତ ଦେଉନଥିଲେ। ବାବା ହିଁ ଏହି ସଙ୍ଗମ ଯୁଗରେ କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ। ଏହା ହେଉଛି ଉତ୍ତମ ହେବାର ଯୁଗ। ବାବା କେତେ ସ୍ନେହର ସହିତ ବୁଝାଉଛନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ କେତେ ସ୍ନେହର ସହିତ ମନେ ପକାଇବା ଉଚିତ। ବାବା, ଆପଣଙ୍କର ଏହା ଚମତ୍କାରିତା ଅଟେ। ଆମେ କେତେ ପଥର ବୁଦ୍ଧି ଥିଲୁ, ଆପଣ ଆମକୁ କେତେ ଉଚ୍ଚ କରୁଛନ୍ତି। ଆପଣଙ୍କ ମତ ବିନା ଆମେ ଆଉ କାହାରି ମତରେ ପରିଚାଳିତ ହେବୁ ନାହିଁ। ଅନ୍ତିମ ସମୟରେ ସମସ୍ତେ କହିବେ, ବାସ୍ତବରେ ବ୍ରହ୍ମା କୁମାର କୁମାରୀମାନେ ତ ଦୈବୀ ମତରେ ଚାଲୁଛନ୍ତି, କେତେ ଭଲ ଭଲ କଥା ଶୁଣାଉଛନ୍ତି, ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି, ଚରିତ୍ର ନିର୍ମାଣ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଦୃଷ୍ଟିକୁ ଶୁଦ୍ଧ ବା ପବିତ୍ର କରିବା ପାଇଁ କାହାର ବି ନାମ ରୂପକୁ ନ ଦେଖି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇ ସହିତ କଥା ହେବା ଉଚିତ। ନମ୍ବର 2, ସମସ୍ତଙ୍କର ସତ୍କାର ପ୍ରାପ୍ତ କରିବା ପାଇଁ ଜ୍ଞାନ ଯୋଗର ଶକ୍ତିକୁ ଧାରଣ କରିବାକୁ ହେବ। ଦୈବୀ ଗୁଣରେ ଭରପୁର ହେବାକୁ ପଡ଼ିବ। ଚରିତ୍ରକୁ ସୁଧାରିବାର ସେବା କରିବାକୁ ହେବ। ବରଦାନ, ଉତ୍ସାହ ଉଦ୍ଦୀପନା ଦ୍ୱାରା ବିଶ୍ୱ କଲ୍ୟାଣର ଦାୟିତ୍ୱ ସମ୍ପନ୍ନ କରି ଆଳସ୍ୟ ଏବଂ ଅବହେଳା ପଣିଆରୁ ମୁକ୍ତ ହୁଅ। ଚାହେ ନୂଆ ହୁଅନ୍ତୁ ବା ପୁରୁଣା, ବ୍ରାହ୍ମଣ ହେବା ଅର୍ଥାତ୍ ବିଶ୍ୱ କଲ୍ୟାଣର ଦାୟିତ୍ୱ ଗ୍ରହଣ କରିବା। ଯେତେବେଳେ କୌଣସି ଦାୟିତ୍ୱ ରହିଥାଏ ତାକୁ ତୀବ୍ର ଗତିରେ ପୂରଣ କରିବାରେ ଲାଗିଯାଇଥାନ୍ତି। ଦାୟିତ୍ୱ ନଥିଲେ ଅବହେଳା ପଣିଆରେ ରହିଥାନ୍ତି। ଦାୟିତ୍ୱ ହିଁ ଆଳସ୍ୟ ଏବଂ ଅବହେଳା ପଣିଆକୁ ସମାପ୍ତ କରିଦେଇଥାଏ। ଉତ୍ସାହ ଉଦ୍ଦୀପନାରେ ରହୁଥିବା ଆତ୍ମା ଅକ୍ଳାନ୍ତ ହୋଇଥାନ୍ତି। ସେମାନେ ନିଜର ଚେହେରା ଓ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନାକୁ ବୃଦ୍ଧି କରିଥାନ୍ତି। ସ୍ଲୋଗାନ, ସମୟ ଅନୁଯାୟୀ ଶକ୍ତିର ପ୍ରୟୋଗ କରିବା ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ ଆତ୍ମା ହେବା। ଓମ୍ ଶାନ୍ତି।